ନଥିଲି। ଆପଣ ଦେଖିପାରୁଥିବେ ମୋ ପଛପଟେ କେତେ ସୁନ୍ଦର ଭ୍ୟୁ ଅଛି। ଏଇଟା ବାହାରରେ ଯିବୁନି ନା କ'ଣ ଆମେ ଆଉ ଧନମଣି ବା ମହେନ୍ଦ୍ରଗିରିର ଯେଉଁଟା ସବୁଠୁ ଟପ୍, ସେ ଉପରେ ପହଞ୍ଚିଗଲେ। ହାଏ, ମୁଁ ଶୁଭମ, ସମସ୍ତଙ୍କୁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ମୁଁ ବାହାରିଛି ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବା ପାଇଁ, ଯେଉଁ ଜାଗାର ନାଁ ହେଉଛି ମହେନ୍ଦ୍ରଗିରି। ସେତେବେଳେ ଭଗବାନ କର୍ଣ୍ଣ ଜାଣିବା ପାଇଁ ପାଇଥିଲେ ଯେ ଭଗବାନ ପରଶୁରାମ ସେଇଠି ଏବେ ତାଙ୍କର ଅସ୍ତ୍ରଶସ୍ତ୍ର ସବୁ, ଦିବ୍ୟାସ୍ତ୍ର ସବୁ ତ୍ୟାଗ କରିକି ସେଇଠି ତପସ୍ୟା କରୁଛନ୍ତି। କେଉଁଠି? ମହେନ୍ଦ୍ରଗିରିରେ। ସେତେବେଳେ ଭାବନ୍ତୁ ଆହୁରି କେତେ ଆମର ପରିବେଶ କେତେ ସୁନ୍ଦର ହେଇଥିବ ଯଦି ବା ଯେଉଁଠି ଭଗବାନ କର୍ଣ୍ଣ ଭଗବାନ ପରଶୁରାମଙ୍କଠୁ ଶିକ୍ଷା ଲାଭ କରି ଖାଲି ସେତେବେଳକ ସମୟରେ ନୁହଁ, ଏବେ ବି ଇତିହାସରେ ତାଙ୍କ ନାଁକୁ ସେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିପାରିଛନ୍ତି। ତାଙ୍କର ପରାକ୍ରମ, ତାଙ୍କର ପରାକାଷ୍ଠା ସବୁ ଭଗବାନ ପରଶୁରାମଙ୍କଠୁ ସେ ପାଇଥିଲେ, ଲାଭ କରିକି ସେ ନିଜର ଯଶସ୍ୱୀ ଅର୍ଜନ କରିଥିଲେ। ତ ଭାବନ୍ତୁ, ଯେଉଁଠି ଭଗବାନ ପରଶୁରାମ ବାସ କରୁଥିଲେ ସେ ଜାଗାଟା କେତେ ସୁନ୍ଦର ହେଇଥିବ। ଆମେ ଛୋଟବେଳେ ସମସ୍ତେ ଟିଭି ଦେଖୁଥିଲେ। ସେତେବେଳେ ଇନ୍ଦ୍ରଦେବ ଯେଉଁ ନହେଲେ ଭଗବାନ ବିଷ୍ଣୁ ଅନନ୍ତ ଶୟନରେ ଶୋଇଲା ବେଳେ ଆପଣ ଦେଖିଥିବେ ତଳପଟେ ସବୁ ଧୂଆଁ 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 ବାହାରୁଥିଲା। ଯେମିତିକି ଆମେ ପିଲାବେଳେ ଆମେ ଭାବନ୍ତି ଯେ ସ୍ୱର୍ଗରେ ଏମିତି ଧୂଆଁ ବାହାରିକି। ସତରେ ମହେନ୍ଦ୍ରଗିରି ହେଉଛି ଓଡ଼ିଶାର ସ୍ୱର୍ଗ। ମହେନ୍ଦ୍ରଗିରି ଗୋଟେ ଏମିତି ଜାଗା ଯେଉଁଠିକି ଗଲେ ଆପଣଙ୍କୁ ଲାଗିବ ଯେ ଆକ୍ଚୁଆଲି ମେଘ କେଉଁଠୁ କ୍ରିଏଟ୍ ହୁଏ, ଝରଣାର ମିନିଂ କ'ଣ, ୱାଟରଫଲ୍ କାହାକୁ କୁହାଯାଏ, ଏସବୁ ଜାଣିବା। ସେଠି ନେଟୱାର୍କ ନାହିଁ, ସେଠି କିଛି ବି ନାହିଁ, ନେଟୱାର୍କ ନାହିଁ, ଲୋକଙ୍କ ପାଖରେ ମାର୍କେଟ ଏରିଆ ନାହିଁ, ସେମାନେ କେମିତି ଖାଆନ୍ତି, କେମିତି ବଞ୍ଚନ୍ତି, ସେଇଟା ବହୁତ ରୋମାଞ୍ଚକର କଥା। ହଁ, ଇଭେନଲି ଏବେକା ଆମର ୟଙ୍ଗ ଜେନେରେସନର ପିଲାମାନେ ବାଇକ୍ ଫାଇକ୍ ରାଇଡ଼୍ କରିକି ସେଠି ସହଜରେ ପହଞ୍ଚି ଯାଆନ୍ତି। ଭାଗ୍ୟରେ କିଛି ନା କିଛି ପୁଣ୍ୟ ଅର୍ଜନ କରିଥିବ ବା ମନ ଯଦି ନିଷ୍ପାପ ହୋଇଥିବ ହିଁ ସେଠି ପହଞ୍ଚି ପାରିବ। ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ବନେଇବି, ତ ଭିଡ଼ିଓକୁ ଲମ୍ବା ନ କରିକି ଚାଲନ୍ତୁ ଏ ଭିଡ଼ିଓକୁ ଭଲସେ ଏନ୍ଜୟ କରିବା। ମୁଁ ବି ଫାଇନାଲି ମୁଁ ଘରୁ ବାହାରି ପଡ଼ିଛି, କାହିଁକି ନା ବର୍ଷା ବହୁତ ଜୋରରେ ହେଉଛି, ଯେଉଁଥିଲାଗି ଭିଡ଼ିଓକୁ ପ୍ରପରଲି ସୁଟ୍ କରି ହେଲାନି। ଭାଇ, ବର୍ଷା ଅଲଗା ପ୍ରକାର ପୁରା, ମାନେ ବର୍ଷା ଏମିତି ହେଉଛି, ଗୋଟେ ଜାଗାରେ ବର୍ଷା ହେଉଛି ଆଉ ଗୋଟେ ଜାଗାରେ ବର୍ଷା ହେଉନି। ଯେମିତିକି ଏଠିକାର ଯେଉଁ କ୍ଲାଇମେଟ୍ ଯେମିତି ଅଛି, ପୁରା ମେଘ ପୁରା ଢାଙ୍କି ହେଇକି ଅଛି। ଆଉ ଏ ମନସୁନ୍ ଟାଇମ୍ରେ ମହେନ୍ଦ୍ରଗିରି ଯିବା, ମୁଁ ଜାଣିନି ମୁଁ ସେଠି ପହଞ୍ଚି ପାରିବି କି ନାହିଁ। ପହଞ୍ଚିବାର ପୁରା ପ୍ଲାନ୍ ଥିଲା, ମୁଁ ଯିବି, ମୁଁ ଯିବି, ମୁଁ ଯିବି। ଫାଇନାଲି ଆଜି ପ୍ଲାନ୍ କରିକି ବାହାରି ସାରିଛି, ମୁଁ ଯାଉଛି। ଏବେ ମୁଁ ଚିକିଟି ପଞ୍ଚାୟତ କ୍ରସ୍ କରିକି ପାତ୍ରପୁର ପଞ୍ଚାୟତ ଭିତରକୁ ଏଣ୍ଟର କଲି। ପଞ୍ଚାୟତ ପରେ ପାତ୍ରପୁରଠୁ ଆମେ ଯୁଆଡ଼େ ଯାଉଛନ୍ତି ଜରଡ଼ା। ଜରଡ଼ା ମାନେ ଏମିତି ଗୋଟେ ଜାଗା ଯେଉଁଠିକି ଗୋଟେ ବହୁତ ବଡ଼ ଗୋଟେ ଫେମସ୍ ଜଗନ୍ନାଥ ମନ୍ଦିର ଅଛି। ଜଗନ୍ନାଥ ମନ୍ଦିର ମାନେ ସେ ମନ୍ଦିରରେ ଯେଉଁ ଯେମିତି ପୁରୀ ଠାକୁର ଅଛନ୍ତି, ସେ ଯେତେ ପ୍ରସିଦ୍ଧ, ଏଠି ବି ସିଏ ବି ସେତେ ପ୍ରସିଦ୍ଧ। ଯଦି ଜରଡ଼ା ମନ୍ଦିର, ଜଗନ୍ନାଥ ମନ୍ଦିରକୁ ଯାଇକି ଆପଣ ନିଜର କିଛି ମାନସିକ କରନ୍ତି ଯେ, ତ ଲୋକଙ୍କ ବିଶ୍ୱାସ ଏଇଆ ଯେ ଭଗବାନ ସବୁ ଠିକ୍ କରିଦିଅନ୍ତି ବା ଭଗବାନ ଜଲ୍ଦି ଡାକ ଶୁଣନ୍ତି। ଯିବା ତ ରାଇଟ୍ ନାଉ ଆମେ ଏମିତି ଗୋଟେ ଏମିତି ଯେଉଁ ଦିଲ ବଜାର ଯିବା, ଯାଇକି କ'ଣ ଅଛି କ'ଣ ନାହିଁ ଫାଷ୍ଟ ଏଠି ଦେଖିଦେବା। ସାର୍, ଆପଣଙ୍କ ସହିତ କଥା ହେବାର ଗୋଟେ ମିନିଂ ଅଛି। ଏ ଭିଡ଼ିଓରେ ମୁଁ ଯେ ଆପଣଙ୍କୁ କହିଲି ଜରଡ଼ା ମନ୍ଦିର ବିଷୟରେ, ଯଦି ଆପଣଙ୍କ ଘରେ କିଏ ଛୋଟ ପିଲା ଅଛନ୍ତି ବା କାହାର ପାଟି ଫିଟୁ ନାହିଁ, ଆପଣ ତାଙ୍କୁ ଏଇଠୁ ନେଇକି ଆସନ୍ତୁ ଆଉ ଭଗବାନଙ୍କ ଆଗରେ ସ୍ୱଚ୍ଛ ମନରେ ମାନସିକ କରନ୍ତୁ ଯେ ହେ ଭଗବାନ, ଯଦି ମୋ ଛୁଆର ଦେହ ଭଲ ହେଇଯାଏ, ମୁଁ ଗୋଟେ ଘଣ୍ଟଟେ କିଣିକି ଏଇ ମନ୍ଦିରକୁ ଦେବି। ପୁରୀର ମନ୍ଦିର ଦାରୁରେ ତିଆରି ଆଉ ଏଠିକାର ମନ୍ଦିର ବ୍ରହ୍ମରେ ତିଆରି। ମାନେ ପୁରୀର ମନ୍ଦିରକୁ ନବକଳେବର କରାଯାଏ ଆଉ ଏଠିକାର ମନ୍ଦିର କେତେ କ'ଣ ହେଉଛି। ତ ଚାଲନ୍ତୁ, ଆଉ ଭିଡ଼ିଓକୁ ଲେଟ୍ ନ କରିକି ମାଡ଼ି ଚାଲିବା। ଫାଇନାଲି, ଫାଇନାଲି, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଜରଡ଼ାର ଭଗବାନ ଜଗନ୍ନାଥଙ୍କ ମନ୍ଦିର ପାଖରେ। ଲୋକ ବି ଆସନ୍ତି। ଏଇଟା ହେଉଛି ଜରଡ଼ାର ଟେମ୍ପଲ୍। ଏଇଟା ହେଉଛି ଜରଡ଼ାର ମନ୍ଦିର। ବନ୍ଦ ଅଛି ମନ୍ଦିର ଏବେ। ମନ୍ଦିର ବନ୍ଦ କି ବାପା?
ମନ୍ଦିର ଏବେ ବନ୍ଦ ହେଇଗଲା।
ହଁ ବାପା, ଯେଉଁ କୁହନ୍ତି ଏଇଠି ଯେଉଁ ମାନେ କ'ଣ ଛୋଟା କେମ୍ପା ଯିଏ ବି ଭଗବାନଙ୍କୁ ଡାକିଲେ ଭଲ ଯାଆନ୍ତି, ଏଇଟା ନା ଯେଉଁ କୁହନ୍ତି ନା?
ହଁ, ଏ ପୂଜାରୀ ଅଛି, ଯାଅ ବୁଲିବ, ପ୍ରସାଦ ଯଦି ଖାଇବ ବୋଲେ ଖାଇବ।
ଆଚ୍ଛା। ପୁଣି ବର୍ଷା ହେଇଯାଇଛି, ପାଣିରେ ପୁରା ଗୋଡ଼ ସ୍ଲିପ୍ ହେଉଛି। ୱାଓ, ପୁରୀ ସାରିବା କଥା।
ଏଠି ବହୁତ ପଚାରିଲା ପରେ ଯେଉଁ ଜଡ଼ା ଜାଡ଼ି ମାନେ ଏଠି ଭଲ ହୁଅନ୍ତି, ସେଥିପାଇଁ ୟା ନାଁ ଦିଆହେଇଛି ଜରଡ଼ା। ଏ ଗାଁ ଏ କାଳିଆ ଠାକୁର ତ ଯେଉଁଠି ଥିବ ସେଇଠି ତାର ଲୀଳା ସେ ଅବଭିୟସଲି ରଚେଇବ। ତ ଏଇ ମନ୍ଦିରକୁ ଯେଉଁ ଛୋଟ ପିଲାମାନଙ୍କର ପାଟି ଫିଟୁନି, ବହୁତ ଦିନ 2 ବର୍ଷ 3 ବର୍ଷ ଗଲା ପରେ ମଧ୍ୟ ପାଟି ଫିଟୁନି, ଏଠି ଭଗବାନଙ୍କ ଘଣ୍ଟ ପାଣି ପିଆଇଲା ପରେ ସେ ପିଲାର ପାଟି ଫିଟେ। ନର୍ମାଲି ଆଜ୍ଞା, ମନ୍ଦିର ବିଷୟରେ ଟିକେ, ମାନେ ବହୁତ ଲୋକ ଆମର ସେପଟେ ବହୁତ ଲୋକ ଭାବନ୍ତି କି ଜରଡ଼ା ମନ୍ଦିରରେ ଗଲେ କେହି ବି କେମିତି ବି ଭଲ ହେଇକି ଆସନ୍ତି ଏମିତି, ଏଇଟା କେତେ ଦୂର ସତ୍ୟ?
ବୋଲେ ଯୋଉ ପିଲା ଆମର ପାଟି ଫିଟୁନି, ଛୋଟ ପିଲା, ତାର ଯଦି ବୟସ ଅଧିକ ହେଇଥିବ, ତ ଆମେ ଗ୍ୟାରେଣ୍ଟି ଦେଇପାରିବୁନି। ପ୍ରଭୁଙ୍କ ଯେତିକି କୃପା।
ହଁ ହଁ
ଆଉ ଯଦି ଟିକେ ଟିକେ କହୁଥିବେ, ତ ଆସିଲେ ଗ୍ୟାରେଣ୍ଟି ହେଇଯିବ। ବିଲକୁଲ କିଛି ନ କହୁଥିବ ବୋଲେ ଗ୍ୟାରେଣ୍ଟି ହେବନି।
ସେ ଜନ୍ମଗତ।
ପ୍ରଥମେ ସାତ ଗୋସାଇଁ ମହାପ୍ରଭୁଙ୍କ ଘଣ୍ଟ ପାଣି ପିଆ ହବ। ଚଣା ଆଣିକି ଘିଞ୍ଚିବେ, ପାହାଚ ଚାରି ପାହାଚ ଗଡ଼ିବେ, ଚାରିଟା ଚଣା ଗୋଟେଇ ଖାଇବେ। ଗରୁଡ଼ ଖମ୍ବ ପାଖକୁ ଆସିକି ସାତ୍ତ୍ୱିକ ଗୋସାଇଁକି ମାନସିକ କରିବେ। ମୋ ପିଲାର ପାଟି ଫୁଟିବ ବୋଲେ ମୋ ଶକ୍ତି ଅନୁସାରେ ମୁଁ ଗୋଟେ ଘଣ୍ଟ ଦେବି।
ଘଣ୍ଟ ଦେବି।
ଘଣ୍ଟ ଗୋଟେ, ଛୋଟ ହଉ କି ବଡ଼ ଆକାର ଯେମିତି ହଉ, ଶକ୍ତି ଅନୁସାରେ ଘଣ୍ଟ ଗୋଟେ ଦେବେ।
ଆଚ୍ଛା ହଁ
ଏସବୁ ବିଦେଶୀ ପରିବା କିଛି ଲାଗିବନି।
ବିଦେଶୀ ପରିବା କିଛି ବି ଲାଗିବନି।
ଲାଗିବନି, ସବୁ ଦେଶୀ ପରିବା ହିଁ ରୋଷେଇ ହେବ। କାଠ ଚୁଲିରେ ରୋଷେଇ ହେବ। ଚୁଲିରେ ମାଚିସ୍ ନାହିଁ, କେବେ ଫୁଙ୍କିବାକୁ ନାହିଁ।
ଆଉ
ଅଟୋମେଟିକ ନିଆଁ ଲାଗିବ 12 ମାସ ରୋଷେଇ ପାଇଁ। ଆଜି ଧରି ନିଅ ମୁଁ 5 କେଜି ଡାଲି ଆଣିଲି, 2 କେଜି ଡାଲି ହେଲା, 3 କେଜି ଡାଲି ରହିଗଲା। ସେ ଜାଗା ମୁଁ ଘରୁ ନେଇଛି ସିନା, ସେ ଜାଗା କାଲି ରୋଷେଇ ହବନି।
ହେଇପାରିବନି ଆଉ।
ହଁ।
ବାସି ଜିନିଷ।
ଏ ନିୟମଟା ପୁରୀରେ ଯୋଉ ନିୟମ, ଏଠି ସେ ନିୟମ।
ପୁରୀରେ
ପୁରୀରେ କ'ଣ ହଉଛି, ଉପରୁ ହେଇକି ରୋଷେଇ ଆସିବ। ତ ହଣ୍ଡା ବସିଥିବ ବାଟ ଲାଗିଥିବ 24 ହଣ୍ଡା, ଉପରୁ ରୋଷେଇ ହେଇ ଆସିବ। ଏଠି କ'ଣ, କେବେ ମାଚିସ୍ ନାହିଁ କି ଫୁଙ୍କିବାକୁ
ସେଇଟା ଗୋଟେ ମିରାକଲ ଯେ ଉପରୁ ରୋଷେଇ ହେଇ ତଳକୁ ଆସିବ।
ଏଇଠି ସେଟା ଗୋଟେ ମିରାକଲ, ଏଇଠି କେବେ ମାଚିସ୍ ନାହିଁ।
ମାଚିସ୍ ଲାଗିବନି।
ଖାଲି ମାଘ ପୂର୍ଣ୍ଣିମା ଦିନ।
ତମ ଗାଁକୁ ଆସିଛୁ ବୋଲି କ'ଣ ଟେମ୍ପଲ ନା କ'ଣ ବା ବାହାରରେ ଯିବୁନି ନା କ'ଣ ଆମେ ଆଉ ଧନମଣି? ଏମାନଙ୍କ ବେକରେ ବହୁତ ବଢ଼ିଆ ଘଣ୍ଟି ଗୁଡ଼ା ଲାଗିଛି। ଏମାନେ ମେ ବି ଏ ଯେଉଁ ପାହାଡ଼ ପର୍ବତରେ କୁଆଡ଼େ ହଜିଗଲେ, ଏମାନଙ୍କୁ ଖୋଜିବା ପାଇଁ ଏଇଟା ଗୋଟେ ଉପାୟ। ତ ବାଟରେ ଗଲାବେଳେ ବହୁତ ବଡ଼ ଗୋଟେ ନଦୀ ପଡ଼ିବ। ଆଉ ଗୋଟେ କଥା ହେଉଛି, ଏମିତି ଜାଗାକୁ ବୁଲିବା ପାଇଁ ଯାଅ, ଏମିତି ଜାଗାକୁ ବୁଲିବା ପାଇଁ ଯାଅ କି ଚାରି ଲୋକ ପଚାରିବେ, "ଭାଇ, କୁଆଡ଼େ ଯାଇଥିଲୁ?" ତ ଜାଣିନି, ଏମିତି ମେଘ ପାହାଡ଼ରେ ଏତେ ସୁନ୍ଦର ଏମିତି ରହିବାର ମୁଁ କେବେ ଜାଣିନି। ମେ ବି କ୍ୟାମେରାରେ ଆପଣଙ୍କୁ ଦେଖାଯାଉନଥିବ। ଯେତେବେଳେ ମୁଁ ପୁରା ଉପରେ ପହଞ୍ଚିବି, ସେତେବେଳେ ମୁଁ ସିଓର ଦେଖେଇବି। ଲାଷ୍ଟ ଟାଇମ୍ ଆସିଥିଲି, ଓନ୍ଲି ବ୍ଲଗିଂ ପାଇଁ ଆସିଥିଲି, ବଟ୍ ସେ ଟାଇମ୍ରେ ମୁଁ ଉପରକୁ ଗଲାବେଳେ ହିଁ 3ଟା ହେଇଯାଇଥିଲା ଆଉ ସେତେବେଳେ ଖରା ଦିନ ଥିଲା। ଏଇ ଗାଁର ନାଁ ହେଉଛି ଗୁରୁଡ଼ା। ଏଠି ସେମିତି କିଛି ଖାଇବା ପିଇବା ଜିନିଷ ବି ମିଳେନି। ମେ ବି ଏମାନେ କେଉଁ ହାଟକୁ ଯାଇକି ସାମାନ ଆଣୁଛନ୍ତି ନା କ'ଣ କେଜାଣି। ଆମେ ଅଲରେଡ଼ି 10-15 କିଲୋମିଟର ଆସିଲୁଣୁ, କାହିଁ ଏଠି ଦୋକାନ ବାଡ଼ି କିଛି ବି ନାହିଁ। ଏମାନେ ନର୍ମାଲି ଛୋଟ ଛୋଟ ଦୋକାନ ବୁଡ଼ୁ କରିକି ବସୁଛନ୍ତି, ଯେଉଁଠି ଅଳ୍ପ କିଛି ଅଛି, ମାନେ ଯେମିତିକି ସେମାନେ ନିଜେ ନିଜେ ବନାନ୍ତି ଅଳ୍ପ ପକୁଡ଼ି, ଆଳୁ ଚପ୍ ଏମିତି। ସେଇଟା ବି କ୍ୱାଣ୍ଟିଟି ନାହିଁ। ଯଦି ତୁମେ ମନେକର ମାଗିବ ମୋତେ 200 କି 300 ଟଙ୍କାର ଦରକାର, ତ ସେମାନେ ସିଧା ମନା କରିଦେବେ, "ନାଇଁ ଆଜ୍ଞା, ଏତେ ଗୁଡ଼ା ସାମାନ ହେଇପାରିବନି।" ଆଉ ନାଇଁ, କ'ଣ କହୁଛ? ମେଣ୍ଟାଲି ଭଳିଆ ଗାଡ଼ି ଚଲେଇଛି, ମୁଁ ଜାଣିନି। ବସ୍, ଡରେଇ ଦେଉଛ। ଗାଡ଼ି ପଙ୍କଚର ହେଇଗଲା ମାନେ ବୁଝିପାରୁଛ ତ? ଏ ରାସ୍ତାରେ ଗାଡ଼ି, ଏ ରାସ୍ତାରେ ପଙ୍କଚର ହେଇନି, ଗାଡ଼ି ଚଲାଉଛି ମୁଁ, ଜଣା ପଡ଼ିବନି ମୋତେ? ଗାଡ଼ି ପଙ୍କଚର ହେଲେ ଫୋପାଡ଼ିବ। ତମେ କେମିତି ଜାଣିଲ ପଙ୍କଚର ହେଇଯାଇଛି ବୋଲି? ମାଇଣ୍ଡଟା ପୁରା ଏକ୍ସାଇଟେଡ଼ ଥିଲା। ମୋ ପଛରେ ଯେଉଁ ବିଚକ୍ଷଣ ବ୍ୟକ୍ତି ଜଣକ ବସିଛନ୍ତି, ତାଙ୍କ ମୁଣ୍ଡକୁ ହଠାତ୍ ଗୋଟେ ବିଚକ୍ଷଣ ବୁଦ୍ଧି ଆସିଲା। କହିଲେ, "ସଙ୍ଗାତେ, କ'ଣ ମୋ ଗାଡ଼ି ପଙ୍କଚର ହେଇଗଲା?" ଶଳା, ମୋର ସବୁ ସେ ଯେଉଁ ଏକ୍ସାଇଟମେଣ୍ଟ ଫେକ୍ସାଇଟମେଣ୍ଟ ଉଭେଇଗଲା। ଗାଡ଼ି ପଙ୍କଚର ହେଇଗଲା ଏଇଠି। ଲାଷ୍ଟ ଟାଇମ୍ ଥରେ ଆସିଥିଲି ଆଜ୍ଞା, ଗୋଟେ i20 ଆସ୍ତା କାର୍ଟା, i20 ଆସ୍ତା, ଚାରି ପାଞ୍ଚ ଜଣ ସାଙ୍ଗ ପୁରା ଇଭିନିଂ ଟାଇମ୍ରେ, ଆହୁରି ଲେଟ୍ ହେଲାଣି, ଏବେ ତ 3ଟା ହେଲାଣି, 2ଟା ପ୍ଲସ୍ 3ଟା ହେଲାଣି। ସେମାନେ ପୁରା 3ଟା ପ୍ଲସ୍ ହେଲାଣି, ମାନେ ମେ ବି ସେମାନେ ନାଇଟ୍ ଷ୍ଟେ କରିକି ମର୍ଣ୍ଣିଂର ସନରାଇଜ୍ ଦେଖିବା ପାଇଁ ଆସିଥିଲେ, କାହିଁକିନା ଏଠି ସନରାଇଜ୍ ବହୁତ ବଢ଼ିଆ ହୁଏ। ତ ସେମାନେ ସନରାଇଜ୍ ଦେଖିବା ପାଇଁ ଆସିଥିଲେ ଆଉ ତାଙ୍କର କ୍ଲଚ୍ ୱାଇଟ୍ଟା ଛିଡ଼ିଗଲା। କେଉଁଠି ଯେ ମାନେ ପୁରା ସେ ଯେଉଁ ଉପରେ ଯେଉଁ ରାସ୍ତାରେ କି ଆମେ ଆଗକୁ ବଢ଼ିବା, ଏବେ ଯିବା, ସେ କ୍ଲଚ୍ ୱାଇଟ୍ଟା ଛିଡ଼ିଗଲା। ସେ ପିଲା, ମୁଁ ରିଟର୍ନ ହେଉଥିଲି ସେଦିନ 4ଟା ଅଧେ 5ଟା ଏମିତି ହେବ କି 4ଟା ହେବ, ମୁଁ ମହେନ୍ଦ୍ରଗିରିରୁ ରିଟର୍ନ ହେଉଥିଲି। ପଚାରିଲି, "ଭାଇ, କ'ଣ ହେଲା?" ନା, "କ୍ଲଚ୍ ୱାଇଟ୍ଟା ଛିଡ଼ିଗଲା, ଆଉ ମୋତେ ଟିକେ ନେଇକି ତଳେ ଛାଡ଼ି ଦିଅନ୍ତୁ, ମୁଁ କ୍ଲଚ୍ ୱାଇର୍ ଆଣିବି।" ତଳେ କେଉଁଠି କ୍ଲଚ୍ ୱାଇର୍ ମିଳିବ ରେ ବାପା ତୋତେ? ଏଇଠି ତ କିଛି କ୍ଲଚ୍ ୱାଇର୍ ହିଁ ନାହିଁ। ତ ସେ କହିଲା, "ନାଇଁ ଆଜ୍ଞା, ମୋତେ କ୍ଲଚ୍ ୱାଇର୍ ଛାଡ଼ିଦେଲେ, ମୋତେ ଏଇଠି ତଳେ ଛାଡ଼ିଦେଲେ ମୁଁ କ୍ଲଚ୍ ୱାଇର୍ ଆଣିବି।" ଝରଣାଟା ଦେଖ। ହଁ, ତ ତା କଥା ଅନୁଯାୟୀ ମୁଁ ତାକୁ ନେଇକି ଛାଡ଼ିଦେଲି।
ତଳେ ଆଣିକି ଛାଡ଼ିଦେଲି। ତଳୁ ଆସିକି ଜାଣିବା ପାଇଁ ପାଇଲା ଯେ i20ର କ୍ଲଚ୍ ୱାୟାର ବ୍ରହ୍ମପୁରରେ ବି ନାହିଁ। ତ ପୁଣି ତା ସେ କାହାକୁ ଫୋନ୍ କଲା, କେଉଁ ଗ୍ୟାରେଜ୍ ବାଲା ଆସିଲା, ସେ କ୍ଲଚ୍ ୱାୟାର କ'ଣ ଯେଉଁଠି ହେଲା, ଏମିତି କ'ଣ ହେଇକି ଗଲା। ଇଏ ପୁଣି ମୋତେ ଡରଉଛନ୍ତି ମୋର ପଙ୍କଚର୍ ହେଇଗଲା। ହେଲା, ଏଇଠି କିଛି ମିଳିବନି। ଭଗବାନଙ୍କ ନିବାସକୁ ଆସିବ, କହିବ ମୋତେ ଗାଡ଼ି ଦରକାର, ମୋତେ କ୍ଲଚ୍ ୱାୟାର ଦରକାର, ମୋର ଟ୍ୟୁବ୍ ଫାଟିଗଲା, ମୋତେ ଟ୍ୟୁବ୍ଟେ ଦରକାର। କେଉଁଠି ମିଳିବ? କିଛି ମିଳିବନି। ତ right now the heaven start now. ଏବେ ସ୍ୱର୍ଗ ଷ୍ଟାର୍ଟ ହେଇଗଲା ବୋଲି ଭାବିଦିଅ। ଏତେ ସୁନ୍ଦର ଭ୍ୟୁ, ବାପରେ, ଓ ମାଇ ଗୁଡନେସ୍! ଟମ୍ ଆଣ୍ଡ ଜେରି ଭଳିଆ ହେବା ପାଇଁ ଲାଗିଲାଣି, ଇଚ୍ଛା ହେଲାଣି। ତ ପେଟରେ ଦାନା ଥିବ, ମନରେ ଚିନ୍ତା ଥିବ, ତ ଯାଇକି ମଣିଷ ମଣିଷ କୁହାଯାଏ। ଏବେ ପେଟରେ ଦାନା ନଥାଉ, ମନରେ ଗୁଡ଼ାଏ ଚିନ୍ତା ଥାଉ, ତଥାପି ଅସମ୍ ଫିଲ୍ ହେଉଛି। ଲାଇଫ୍ରେ ଗୁଡ଼ାଏ ପ୍ରୋବ୍ଲେମ୍ ଅଛି, ବହୁତ ସାରା ପ୍ରୋବ୍ଲେମ୍ ଅଛି, କିନ୍ତୁ ରାଇଟ୍ ନାଉ ଏମିତି ଫିଲ୍ ହେଉଛି ଏଇଟା ମୋ ଲାଇଫ୍ର ବେଷ୍ଟ ଡେ, ପୁରା ବେଷ୍ଟ ଡେ ଏମିତି ଲାଗୁଛି। ଏଇ ଆଗରେ ଗୋଟେ ଝରଣା ପଡ଼ିବ, ଯେଉଁଟା ତୁମେ ଦେଖିଲେ, ଦେଖ ସେ ଛୋଟ ଛୋଟ ଝରଣା ଦେଖାଯାଉଛି ନା, ହ୍ୱାଇଟ୍ ହ୍ୱାଇଟ୍ ହେଇକି, ଯେଉଁଟା ଦୂରରୁ ଜଣା ପଡ଼ୁନି, ଆଖିକି ଜଣା ପଡ଼ିବ ବଟ୍ କ୍ୟାମେରାକୁ ଜଣା ପଡ଼ିବନି। ଏଇ ତ ଆମେ ଗୋଟେ ଆସିଲା ବେଳେ ଗୋଟେ ନଦୀଟେ ଗଲା, ଯେଉଁଟା ଝରଣାରୁ ଗୋଟେ 150ଟା ଝରଣା ବାହାରିକି ସେ ନଦୀଟା ହେଇକି ଯାଇଛି। ନଦୀଟା ସେଇଟା ଫ୍ରଣ୍ଟରେ କେଉଁଠି ଗୋଟେ ରାସ୍ତାଟି ଅଛି, ହେଲା, ମୁଁ ତୁମକୁ ଦେଖେଇବି। ତଳକୁ ଯିବା। ଲାଷ୍ଟ ଟାଇମ୍ କିରଣର ମୋର ଯାଇଥିଲୁ ସେଇଠି, ବହୁତ ବଢ଼ିଆ। ଲଦାଖ ଯାଇଛ? ଲଦାଖ କେବେ ଲଦାଖ ଯାଇଛ? ଲଦାଖ ଯାଇଛ କି କେବେ? ଲଦାଖ ଯଦି ଯାଇନ, ଲଦାଖର ଫିଲ୍ ହବ ଆଗକୁ। ବି ଗାଁ ଅଛି ସେ ଉପରେ, ସେ ଉପରେ ବି ଗାଁ ଅଛି, ସେ ତିନି ଚାରିଟା ଘର ବି ସେଇଠି ବି ଅଛି। ଏପଟେ ଦେଖ, ଏଇଠିକି ଆସୁନ, ଏଇଠିକି ଆସୁନ। ଏପଟେ ଗାଁ ଅଛି, ଏପଟେ ଗାଁ ଅଛି, ଦେଖ, ଦେଖିପାରୁଛ ନା ସବୁ ଘର। Welcome to all of you to Mahendragiri. ମହେନ୍ଦ୍ରଗିରିରେ ଆସିକି ମୁଁ ପହଞ୍ଚି ଯାଇଛି। ଲୋକମାନେ କୁହନ୍ତି ମହେନ୍ଦ୍ରଗିରି ହେଉଛି ଓଡ଼ିଶାର ସ୍ୱର୍ଗ। ଆକ୍ଚୁଆଲି ସେମାନେ କୁହନ୍ତି, ବଟ୍ ଯେଉଁମାନେ ସେମାନଙ୍କ ଭିଡ଼ିଓରେ ମେ ବି ମୁଁ ଏମିତି ସିନ୍ କେବେ ବି ଦେଖିନି ଯେଉଁମାନେ ଯେମିତି କୁହନ୍ତି। ବଟ୍ ଆଜି ସେମାନଙ୍କ କଥାକୁ ବିଶ୍ୱାସ କରିକି ଆସିଛି, ଏମିତି ନୁହଁ। ଲାଷ୍ଟ ଟାଇମ୍ ମୁଁ ୱାନ୍ସ ଆସିଥିଲି, ସେତେବେଳେ ମୁଁ କିଛି ପ୍ରିପାରେସନ୍ ହେଇନଥିଲି, ଯେଉଁଥିଲାଗି ମୁଁ ମୋ କ୍ୟାମେରାରେ କିଛି ବି କ୍ୟାପଚର୍ କରିପାରୁନଥିଲି। ଆପଣ ଦେଖିପାରୁଥିବେ ମୋ ପଛପଟେ କେତେ ସୁନ୍ଦର ଭ୍ୟୁ ଅଛି। ଏଇଟା ହେଉଛି ଝରଣାଟା, ବହୁତ ସୁନ୍ଦର। ଉପରେ ଇନ୍ଦ୍ର, ଛୋଟବେଳେ ଆମେ ଯେମିତି ଦେଖୁଥିଲେ ଇନ୍ଦ୍ରଙ୍କ ତଳେ ସେମିତି ଧୂଆଁ ଧୂଆଁ, ଚାରିପଟେ ଧୂଆଁ, ତା ତଳେ ପୁରା ପାଣି। ତାପରେ ଏତେ ସୁନ୍ଦର ମୁମେଣ୍ଟକୁ ବଢ଼ିଆ ବଢ଼ିଆ ଭ୍ୟୁ ଆସିବ। ମେ ବି ଭିଡ଼ିଓ ଟିକେ, ଆଜିର ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଇଣ୍ଟରେଷ୍ଟିଂ। ପୁରା ଘୋଡ଼ି ହେଇକି ଅଛି, ବାପରେ! ଚାଲନ୍ତୁ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରିବା। ବୁଝିଲେ ନା? ସସ୍ କିଛି ନାହିଁ।
ଏখানে ବ୍ରହ୍ମପୁରରେ ଭାବି ରହିଛି।
ଏଠୁ କେତେ ଦୂର ଉପରୁ?
7 କିଲୋମିଟର।
7 କିଲୋମିଟର।
ହେଲାଣି, ଦେଖୁନ, 6 କିଲୋମିଟର 800 ମିଟର ଲେଖା ହେଇଛି।
ଏବେ ଏଠି କ୍ୟାମ୍ପିଂ କରିବା ମନା କଣ ପାଇଁ?
ଏଇଠି ଯାହା କିଛି କ୍ୟାମ୍ପିଂ କରିବେ, ଏଠି କରିବେ ଆଉ।
ସେଇଠି ବାହାରେ କରିହବନି ନା?
ଉପରେ କ'ଣ ହେଲେ
ଅଛି ବାଘ ଭାଲୁ।
ଆଉ ଯେକୌଣସି ଅସୁବିଧା ହେଲେ ବହୁତ ରିସ୍କ। ଏଇଟା ଗେଟ୍ ବନାଇଛି, ଗେଟ୍ ବାଲା ରିସ୍କ ପଡ଼ିବ ଆଉ।
ବାଘ ଭାଲୁ ଅଛି ଉପରେ? ନାହିଁ ତ କାଇଁ ଲାଗୁନି।
ଅଛନ୍ତି।
ଅଛନ୍ତି।
ଲୋକ ଗଡ଼ିକୁ ଆସୁନାହାନ୍ତି, ନହେଲେ ନିଛାଟିଆ ଥିବ ବୋଇଲେ ଆସିବେ।
ଆଚ୍ଛା।
ଏଇଠି ବାଘ ଆସୁଛନ୍ତି ସେଇଟା ଆଉ।
ଏ ଫରେଷ୍ଟରେ ବାଘ ଅଛନ୍ତି?
ମୁଁ ଜାଣିଥିଲି, ଆମେ ଯାଇନଥାନ୍ତୁ ଏଇଠି, ଆଉ ବାଟେ ବୁଲି ଯାଇଥାନ୍ତୁ।
ଆପଣଙ୍କ ଘର ଏ ପାଖାପାଖି ନା?
ହଁ, ଏଇଠୁ 3-4 କିଲୋମିଟର।
4 କିଲୋମିଟର। ଆଚ୍ଛା, ଯଦି କେହି ରାତିରେ କ୍ୟାମ୍ପିଂ କରିବା ପାଇଁ ଆସେ, ଆପଣ ରହୁଛନ୍ତି ଏଠି?
ଏଇଠି ରହୁଛୁ।
ରହୁଛନ୍ତି। କେଉଁ ଟାଇମ୍ରେ ବେଶୀ ଗହଳି ହୁଏ?
କାର୍ତ୍ତିକ ପୂର୍ଣ୍ଣିମା ନହେଲେ ତ ଇଏ ଜାନୁଆରୀ।
ନ୍ୟୁ ଇୟର ଫାଷ୍ଟ।
ଗହଳି ରହୁଛି, ଡିସେମ୍ବର ଲାଷ୍ଟ, ଜାନୁଆରୀ।
31 0 night, new year first.
ନା, ଲୋକ ଆସନ୍ତି ଆମର ସେପଟୁ ବ୍ରହ୍ମପୁର ବହୁତ ଲୋକ ଆସନ୍ତି। ବ୍ରହ୍ମପୁରରେ ଅର୍ଗାନାଇଜେସନ୍ ଅଛି, ସେ ପର୍ ହେଡ଼୍ ଗୋଟେ ଲୋକ ପିଛା 3000 ଟଙ୍କା ନେଉଛି ମହେନ୍ଦ୍ରଗିରି ବୁଲେଇକି ନେବା ପାଇଁ।
ମାନେ ଗୋଟେ ଅର୍ଗାନାଇଜେସନ୍ ନିଜେ କ୍ୟାମ୍ପିଂ କରିବ, ଗାଡ଼ି ଦେବ, ଖାଇବା ଦେବ, ସବୁ ଆପଣଙ୍କୁ ଆଣିକି ନେବ, ସେ ଗୋଟେ ରାତି ରଖିବ, ଖାଇବା ପିଇବା ସବୁ ବ୍ୟବସ୍ଥା ସିଏ କରିବ। 3000 ନବ, ଗୋଟେ ଲୋକ ପିଛା 3000। ବ୍ରହ୍ମପୁର ଏଠି ଆଣିବ ପୁଣି ନେଇକି ଯେମିତି
ଖାଇବା ଯାହା ଖର୍ଚ୍ଚ ସବୁ ଦବ।
ହୁଁ। ଏମିତି କିଛି ଅଛି। କ'ଣ ଏଇଟା? କେତେ? 20 ଟଙ୍କା। ଟିକେ ଟ୍ୟାନ୍ ଦିଅନ୍ତୁ। ଆଉ ଲାଷ୍ଟ ଟାଇମ୍ ଆସିଥିଲେ, ଆମଠୁ ଅଧିକ ନେଇଯାଇଥିଲେ।
କିଏ ସେଟା 50 ଥିଲା, 5 AM to 5 PM ଲେଖା ହେଇଥିଲା। ନହେଲେ ତ ମୁଁ ଆଉ ରଖିବା ଲୋକ ଆପଣଙ୍କୁ।
ଏଇଠୁ କେତେ କିଲୋମିଟର ହବ ନା?
6 କିଲୋମିଟର। ଧନ୍ୟବାଦ। ତ ରାଇଟ୍ now ଆମ ଆଗରେ କିଛି ଅଛି ଦେଖାଯାଉନି, ଆଗରେ କିଛି ଅଛି ଦେଖାଯାଉନି, ସ୍ଲୋ ଚାଲ। କ'ଣ ଗୋଟେ ଅଛି ଏଇଠି? ଆଚ୍ଛା, ଗାଡ଼ି ତ୍ରିପତି ଆସୁଛନ୍ତି। ତାହେଲେ ବଡ଼ ବଡ଼ ବଡ଼। ମହେନ୍ଦ୍ରଗିରି ହେଉଛି ଭଗବାନ ପରଶୁରାମ ଯେଉଁଠି ତପସ୍ୟା କରୁଥିଲେ। ଆଉ ଏଠି ପଞ୍ଚୁ ପାଣ୍ଡବ ତାଙ୍କର ଯେଉଁ 12 ବର୍ଷ ଅଜ୍ଞାତବାସ ଥିଲା, 14 ବର୍ଷ ନା 12 ବର୍ଷ, ତା ଭିତରୁ 2 ବର୍ଷ ଅଜ୍ଞାତବାସ ସେମାନେ ଏଇଠି କାଟିଛନ୍ତି। ଅର୍ଜୁନ ମନ୍ଦିର ଅଛି, କୁନ୍ତି ମନ୍ଦିର ଅଛି, ଭଗବାନ ପରଶୁରାମଙ୍କ ମନ୍ଦିର ଅଛି। ଡାଉଟ୍। ଏଇଟା ହେଉଛି ମହେନ୍ଦ୍ରଗିରିର ସୁନ୍ଦରତା। ବାପରେ, ୱାଓ! ଆଗକୁ ନେଇକି ଆଉ କିଛି ଅଳ୍ପ ସମୟ ଅଛି, ଯେଉଁଥିରେ କି ମହେନ୍ଦ୍ରଗିରି ପହଞ୍ଚିଯିବା। ସେଇଠି ପହଞ୍ଚିକି ଆମେ ମନ୍ଦିର ସବୁ ଦେଖିନେବା। ଦେଖିଲା ପରେ ପୁଣି ଆମେ ଘରକୁ।
ମହେନ୍ଦ୍ରଗିରି 0 କିଲୋମିଟର।
ଗାଡ଼ି ବହୁତ ଅଛି, ଜଣା ପଡୁନି। ବହୁତ ସାରା ଗାଡ଼ି ଅଛି। ସାଇଜରେ ପାର୍କ କର ଗାଡ଼ି। ଆମେ ଆସିକି ମହେନ୍ଦ୍ରଗିରିରେ ପହଞ୍ଚି ସାରିଛୁ। ସର୍ବପ୍ରଥମେ ଆମେ ଯିବା ଭୃଗ କୂଳର ମଉଡ଼ମଣି ଭଗବାନ ପରଶୁରାମଙ୍କ ପାଖକୁ। ଏଇ ପୁରା ଘଞ୍ଚ ଜଙ୍ଗଲ ଭିତରେ ଭଗବାନ ଏଠି ବସବାସ କରୁଛନ୍ତି। ସେ ଏଠି ହିଁ କର୍ଣ୍ଣଙ୍କୁ, ଯେମିତିକି ମୁଁ କହିଥିଲି, ଏଠି କୁନ୍ତି ମନ୍ଦିର ଅଛି, ଅର୍ଜୁନ ମନ୍ଦିର ଅଛି, ଆଉ ସବୁ ମନ୍ଦିର ଅଛି। ତା ଭିତରୁ ଗୋଟେ ମନ୍ଦିର ଅଲରେଡ଼ି ପଳେଇ ଆସିଛି। ଆପଣମାନେ ଆସନ୍ତୁ, ମୁଁ କୁନ୍ତୀଙ୍କ ମନ୍ଦିର, ଏଇଟା ହେଉଛି ମା କୁନ୍ତୀଙ୍କ ମନ୍ଦିର। ଆସନ୍ତୁ। ଏଠି ମା କୁନ୍ତି ଭଗବାନ ଶିବଙ୍କ ଆରାଧନା କରି ଅଜ୍ଞାତ ବନବାସ 2 ବର୍ଷ କରିଥିଲେ। ଏଇଠି ପ୍ରପରଲି ଡେସ୍କ୍ରାଇବ୍ ହେଇଛି। युधिष्ठिर मंदिर महेंद्रगिरी। युधिष्ठिर मंदिर पवित्र महेंद्रगिरी पर्वत पर स्थित है, जिसका वर्णन रामायण, महाभारत जैसे महाकाव्य तथा पुराणों में किया गया है। ଝରଣା ଏଇଟା ସେ ଉପରୁ ହିଁ ଆସିଛି।
ମାନେ ମହେନ୍ଦ୍ରଗିରି ପର୍ବତ ଉପରୁ ଆସିଛେ ଏଇ ରାସ୍ତା ଦେଇ, ଏଇ ରାସ୍ତା। ଗୋଟେ କଥା କହି, ମୁଁ ପାହାଡ଼କୁ ଆସିଥିଲି ମନର ଶାନ୍ତି ପାଇଁ। ବହୁତ ଦିନ ହେଲା କାମ କରିକି ଫ୍ୟାମିଲି ମିଲି ଆଉ ଦୁନିଆ ଭର କି ଟେନସନ୍ ସେ ମୁକ୍ତି होने के लिए ଏଇଠିକି ଆସିଥିଲି। ଏଇଠିକି ଆସି ଜଣାପଡ଼ିଲା ସେଟା ଖାଲି ମନର ହିଁ ଅବସ୍ଥା ବାହାର ବାଜିନି, ଦେହର ଅବସ୍ଥା ବି ବାହାର ବାଜିକି ଅଛି। ଏଠି ଆଉ କିଛି ହେଲେ ମିଳୁନି। ବ୍ଲଗ୍ଟା ପୁରା କମ୍ପ୍ଲିଟ୍ କରିବି। ଆପ୍ରୋକ୍ସିମେଟଲି 4ଟା ହେଲାଣି, ଫିର୍ ବି। ଏତେ ମେହନତ ପରେ, ଏତେ ହାଲିଆ ହେଲା ପରେ ଫାଇନାଲି ମୁଁ ଆସିକି ମହେନ୍ଦ୍ରଗିରିର ଯେଉଁଟା ସବୁଠୁ ଟପ୍ ସେ ଉପରେ ପହଞ୍ଚିଗଲି। ତ ପୁଣି ଆଉ ଲେଟ୍ କାହିଁକି? ଚାଲନ୍ତୁ, ଆପଣଙ୍କ ସହିତ ଏଠିକାର ଭ୍ୟୁର ମୁଁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। So let's welcome to the beauty of Mahendragiri. ଏଇଠୁ ଷ୍ଟାର୍ଟ ହେଉଛି ମହେନ୍ଦ୍ରଗିରିର ଅସଲି ବ୍ୟୁଟି। ଏଇଟା ହେଉଛି ଭୀମ ମନ୍ଦିର। ଭୀମ ମନ୍ଦିର ମାନେ ଏଇଠି ଭୀମ, ଏଇ ପଥର ଗୁଡ଼ା ଆପଣ ଦେଖୁଛନ୍ତି, ଏଇ ପଥର ଗୁଡ଼ା ଏଇଠି ଲେଖା ହେଇଛି ଭୀମ ଭୀମା। ଏଇଟା ଆପଣଙ୍କୁ ଲାଗୁଛି ଏ ପଥରକୁ କେଉଁ କ୍ରେନ୍ ତ ଆଣିକି ଏଇଠି ରଖିପାରିବନି, କାହିଁ ଖଣ୍ଡ ୟାକୁ ନିଜେ ଭୀମ ଉଠେଇକି ଆଣିକି ଏଠି ରଖିଛନ୍ତି। ଗୋଟେ ପଥର, ତାପରେ ଆଉ ଗୋଟେ ପଥର, ତାପରେ ଆଉ ଗୋଟେ ପଥର। ସେଠି ସ୍ୱୟଂ ମହାଦେବ ବିରାଜମାନ କରୁଛନ୍ତି, ଆପଣ ଦେଖିପାରୁଥିବେ। ସ୍ୱୟଂ ମହା ଏଇଠି ଭୀମ ଭଗବାନ ଶିବଙ୍କୁ ପୂଜା କରୁଥିଲେ। ଏଇ ଯେଉଁ ଗୁମ୍ଫାଟା ଦେଖୁଛନ୍ତି, ଏଇ ଭିତର ପଟେ ଦେଇକି ଯଦି ଆଣେ ଆସିପାରିବ, ତାହେଲେ ସେ ପୁଣ୍ୟ କ୍ଷୟ, ପାପ ତାର କ୍ଷୟ ହେଇଯାଏ ବୋଲି କୁହନ୍ତି ଏଇଟା। ତାପରେ ଏଠିକାର ଏଇପଟେ ଅର୍ଜୁନ ମନ୍ଦିର ଅଛି। ପଳା ଆମେ ଗଲାବେଳୁ ଆରାମରେ ଆରାମରେ ପଳେଇବା। ରେକର୍ଡ ଚାଲିଛି, ରେକର୍ଡ ଚାଲିଛି। ବାପରେ! ଓହୋ, ବହୁତ ଇଭିନିଂ ବି ହେଇଗଲାଣି। ଆମକୁ ଏବେ ଯିବାକୁ ପଡ଼ିବ, କାହିଁକିନା ଲେଟ୍ ହେଇସାରିଲାଣି। ବାପରେ! ନା, ଏବେ ଆଉ କିଛି ଦେଖାଯିବନି ନା, ତଳଟା କୁହୁଡ଼ି ହେଇଗଲା ପୁରା।
ପୁରା ମେଘମାଳ ହେଇକି। ଇଭିନିଂ ହେଇସାରିଲାଣି ଆଉ ଏତେ ବଡ଼ ପାହାଡ଼ରେ କେହି ନାହାନ୍ତି ବି। 5ଟା ବି ହେଇସାରିଲାଣି। ଏ କୁହୁଡ଼ିରେ ରାତିରେ ଯାଇ ବି ହେବନି। ତ ମୁଁ ମୋ ଭିଡ଼ିଓକୁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ସୋ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thank you, thanks for watching.